ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି କରୋନା ମହାମାରୀର ନୂଆ ଷ୍ଟ୍ରେନ୍କୁ ନେଇକି ବା ନୂଆ ପ୍ରକାରର କରୋନା ସଂକ୍ରମଣକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ସାରା ଦେଶରେ ବର୍ତ୍ତମାନ କରୋନାର ନୂଆ ସଂକ୍ରମଣ ତୀବ୍ର ଗତିରେ ବ୍ୟାପି ଚାଲିଛି। ଆଗରୁ 5ଟି ରାଜ୍ୟମାନଙ୍କରେ ବ୍ୟାପିଥିଲା, କିନ୍ତୁ ବର୍ତ୍ତମାନ 12ଟି ରାଜ୍ୟମାନଙ୍କରେ ଏହା ତୀବ୍ର ଗତିରେ ବ୍ୟାପି ଚାଲିଛି। ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି ଓଡ଼ିଶା ସରକାରଙ୍କ ତରଫରୁ, ତ ଯାହା କିଛି ସୂଚନା ଆସୁଛି କି ପୁଣି ଥରେ ଫେରିଲା ହୋମ୍ ଆଇସୋଲେସନ କିମ୍ବା ସଙ୍ଗରୋଧ ବ୍ୟବସ୍ଥା। ଆଜିଠାରୁ ଦେଶର 12ଟି ରାଜ୍ୟରେ ଓଡ଼ିଶାକୁ ଆସୁଥିବା ଯାତ୍ରୀମାନେ ବାଧ୍ୟତାମୂଳକ 7 ଦିନିଆ ସଙ୍ଗରୋଧରେ ରହିବେ। ତା ଛଡ଼ା ଲକ୍ଷଣ ଦେଖାଗଲେ ଆଣ୍ଟିଜେନ୍ ଟେଷ୍ଟ ଏବଂ RT-PCR test ମଧ୍ୟ କରାଯିବ, ଯେଉଁଥିପାଇଁ କି ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସଚିବ ପ୍ରଦୀପ୍ତ ନାୟକ ସବୁ ଜିଲ୍ଲାର ଜିଲ୍ଲାପାଳ, ସବୁ ଜିଲ୍ଲାର ମ୍ୟୁନିସିପାଲିଟି କମିଶନର, ସବୁ ଜିଲ୍ଲାର ଏସ୍ପି, ତା ଛଡ଼ା ଭୁବନେଶ୍ୱର ବିମାନ ବନ୍ଦରର କର୍ତ୍ତୃପକ୍ଷ ଏବଂ ତା ସହ ଝାରସୁଗୁଡ଼ା ବିମାନ ବନ୍ଦରର କର୍ତ୍ତୃପକ୍ଷ ଏବଂ ଇଷ୍ଟ କୋଷ୍ଟରେଲର କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ଜରୁରୀକାଳୀନ ଚିଠି ମଧ୍ୟ ଦିଆସରିଛି। ଆଉ କୋଭିଡ ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ତା ଛଡ଼ା ଓଡ଼ିଶା ବାହାରୁ ଆସୁଥିବା ଯାତ୍ରୀମାନଙ୍କ ସମସ୍ତଙ୍କର ରେଲୱେ ଷ୍ଟେସନରେ ହେଉ କିମ୍ବା ଆପଣଙ୍କର ଏୟାର ଷ୍ଟେସନରେ ହେଉ, ସେମାନଙ୍କର ଥର୍ମାଲ ସ୍କ୍ରିନିଂ ସେମାନଙ୍କର କରାଯିବ। ଓକେ, ତା ସହିତ ରାପିଡ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ତା ଛଡ଼ା ଯେଉଁମାନେ ବାଧ୍ୟତାମୂଳକ 7 ଦିନିଆ ସଙ୍ଗରୋଧରେ ରହିବେ, ଆଉ ଯଦି ସେମାନଙ୍କର ଲକ୍ଷଣ ଦେଖାଯାଏ, ତାହେଲେ କୋଭିଡ ପ୍ରୋଟୋକଲ ଅନୁସାରେ ସେମାନେ ତାଙ୍କର RT-PCR test କରିବା ସହିତ ଏବଂ ଯଦି ସେମାନଙ୍କର ପଜିଟିଭ ରିପୋର୍ଟ ବାହାରେ, ତାହେଲେ ସେମାନଙ୍କର କୋଭିଡ ପାଇଁ ଚିକିତ୍ସା କରାଯିବ। ତ ଜାଣିକି ରଖନ୍ତୁ, ଦେଶର କୋଉ 12ଟି ରାଜ୍ୟମାନଙ୍କରୁ ଓଡ଼ିଶା ଆସିଲେ କମ୍ପଲସରି 7 ଡେଜ୍ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ତ ସେ ସବୁ ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ, ପଞ୍ଜାବ, ଛତିଶଗଡ଼, ଦିଲ୍ଲୀ, କର୍ଣ୍ଣାଟକ, ଚଣ୍ଡିଗଡ଼, ତେଲେଙ୍ଗାନା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ। ଏ 12ଟି ରାଜ୍ୟମାନଙ୍କରେ ଆଜିଠାରୁ ଯେଉଁମାନେ ବି ଓଡ଼ିଶା ଆସିବେ, ସେମାନଙ୍କର 7 ଦିନିଆ ସଙ୍ଗରୋଧ ବା 7 ଡେଜ୍ ହୋମ୍ ଆଇସୋଲେସନ କୋଭିଡ ନିୟମ ଅନୁସାରେ କମ୍ପଲସରି ପାଳନ କରାଯିବ। ତା ଛଡ଼ା କୋଭିଡ ଗାଇଡଲାଇନ ମଧ୍ୟ ଆଜିଠାରୁ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ପାଳନ କରାଯିବ, ଯେଉଁଟାକି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଦ୍ୱାରା ସୂଚନା ଆସିଛି। ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ନିର୍ଦ୍ଦେଶ ଦିଆଯାଇଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ନିହାତି କୋଭିଡର ଗାଇଡଲାଇନ ପାଳନ କରନ୍ତୁ, କାରଣ ସାରା ଦେଶରେ ପୁଣି ଥରେ କରୋନା ମହାମାରୀର ସେକେଣ୍ଡ ୱେଭ୍ ପୁଣି ଥରେ ଭୟଭୀତ କରିଦେଇ ସାରିଲାଣି ସମସ୍ତଙ୍କୁ। ପୁଣି ଥରେ ସେ ତାର ତୀବ୍ର ଗତି ଦେଖାଇ ସାରିଲାଣି। ତ ସେଥିପାଇଁ ନିହାତି ଆପଣମାନେ ମାସ୍କ ସର୍ବଦା ୟୁଜ୍ କରନ୍ତୁ, ପ୍ରତି 10 ମିନିଟରେ ଥରେ ହ୍ୟାଣ୍ଡକୁ ୱାଶ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।